ହରି ଓମ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀରାମ। ସୁଧୀ ଭକ୍ତବୃନ୍ଦ, ଗତ ଏପିସୋଡରେ ଗୁରୁତତ୍ଵ ଉପରେ ଆଲୋଚନା ହୋଇଥିଲା। ଗୁରୁତତ୍ଵ ଅତ୍ୟନ୍ତ ବ୍ୟାପକ ତତ୍ତ୍ୱ, ତେଣୁ ସୂଚନା ଦିଆଯାଇଥିଲା ଯେ ଆଜିର ଅଧ୍ୟାୟରେ ଗୁରୁ କେମିତି ତ୍ରିଦେବ ସ୍ୱରୂପ, ବ୍ରହ୍ମସ୍ୱରୂପ, ତା ଉପରେ ଆଲୋଚନା କରିବା ପାଇଁ ଧ୍ୟାନ ଦେବା। ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ଯେଉଁ ସୂକ୍ଷ୍ମ ବିଚାର ଦୃଷ୍ଟି, ଗୋସ୍ୱାମୀ ତୁଳସୀ ଦାସଙ୍କ ରଚନାରେ ଯେଉଁ ଦର୍ଶନ ରହିଛି, ତାକୁ ଅନୁମାନ କରିବା ଦୁରୂହ ବ୍ୟାପାର। ଦର୍ଶନ ଶବ୍ଦର ବ୍ୟୁତ୍ପତ୍ତି ହେଲା ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ ପରମ ତତ୍ତ୍ୱ ଅନେନ ଇତି ଦର୍ଶନମ। ଯାହାକୁ ଦେଖିବ, ଜାଣିବ, ବିଚାର କରିବ, ପରମ ତତ୍ତ୍ୱ ଅର୍ଥାତ୍ ତା ଭିତରେ ଲୁକାୟିତ ଥିବା ଗଭୀରାତି ଗଭୀର ତତ୍ତ୍ୱକୁ ସ୍ପର୍ଶ କରିବା ହେଉଛି ଦର୍ଶନ। ବ୍ୟକ୍ତି ଠୁ ବ୍ୟକ୍ତି, ସନ୍ଥ ଠାରୁ ସନ୍ଥ, ସମସ୍ତଙ୍କର ଦର୍ଶନର ଦୃଷ୍ଟିକୋଣ ଭିନ୍ନ ଭିନ୍ନ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ଗୁରୁତତ୍ତ୍ୱ ଉପରେ ଯେଉଁ ଦର୍ଶନ ଦେଇଛନ୍ତି, ତାକୁ ଯଦି ଗଭୀର ଭାବରେ ସୂକ୍ଷ୍ମ ଦୃଷ୍ଟିରେ ଦର୍ଶନ କରିବେ, ତାହେଲେ କିଛିଟା ଅନୁଭବ କରିହେବ। ତାହା ମଧ୍ୟ ରଘୁନାଥଙ୍କର କୃପା ହେଲେ, ବିନା କୃପାରେ କିଛି ପାଇହେବ ନାହିଁ। ଗୋସ୍ୱାମୀ ତୁଳସୀ ଦାସ ଗୁରୁଙ୍କୁ ଶଙ୍କର ରୂପିଣମ କହିଥିଲେ। ଗୁରୁ ତ୍ରିଦେବ ସ୍ୱରୂପ, ଯାହାର ପ୍ରମାଣ ଆମକୁ ଗୁରୁଗୀତା ଦିଏ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଆଉ ଗୁରୁ ହିଁ ସାକ୍ଷାତ ପରମେଶ୍ୱର, ସାକ୍ଷାତ ପରମାତ୍ମା ବ୍ରହ୍ମ। ତେଣୁ ଶ୍ରୀ ଗୁରୁଙ୍କୁ ନମସ୍କାର। ସୁଧୀ ଭକ୍ତବୃନ୍ଦ, ମୋର ପ୍ରଶ୍ନ ହେଉଛି, ପ୍ରଥମତଃ ଆମେ ଆଲୋଚନା କରିବା ଇଏ ବ୍ରହ୍ମା କିଏ, ବିଷ୍ଣୁ କିଏ, ରୁଦ୍ର କିଏ, ଆଉ ବ୍ରହ୍ମ କିଏ, ଇଏ ଚାରିଟା ତତ୍ତ୍ୱ କ'ଣ, ଆଉ ଗୁରୁ କେମିତି ଏ ଚାରିଟାକ ତତ୍ତ୍ୱ ସହ ସମାନ। ତୁମେ କହିଦେବ ବା ମୁଁ କହିଦେବି ବା ଅନ୍ୟ କୌଣସି କିଏ କହିଦେବ, ତାହା ସମସ୍ତଙ୍କର ସ୍ୱୀକାର ଯୋଗ୍ୟ ନୁହେଁ। ପ୍ରଥମତଃ ଶାସ୍ତ୍ର ପ୍ରମାଣ ଆମକୁ ମିଳିବା ଆବଶ୍ୟକ। ଇଏ ତ୍ରିଦେବ କିଏ? ଯଦି ଆପଣ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ଦେଖିବେ, ଯଦି ସପ୍ତଶତୀ ଚଣ୍ଡୀକୁ ଦେଖିବେ, ତାହେଲେ ତା ଦେହରେ ପ୍ରମାଣ ଅଛି ଯେ ଯିଏ ପୂର୍ଣ୍ଣ ବ୍ରହ୍ମ, ସିଏ ନିର୍ବିକାର, ସିଏ ନିରାକାର। ସିଏ ଯେତେବେଳେ ପ୍ରଥମରେ ତାଙ୍କର ଇଚ୍ଛା କଲେ କିଛି ଗୋଟେ ସୃଷ୍ଟି କରିବା ପାଇଁ, ତାଙ୍କର ପ୍ରକୃତି ଅର୍ଥାତ୍ ପରାଶକ୍ତି ସୃଷ୍ଟି ହେଲା, ଯାହାକୁ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ପ୍ରକୃତୈଃ କ୍ରିୟମାଣାନି ୟାନି କର୍ମାଣି ସର୍ବଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ସେ ଶକ୍ତି ଠାରୁ ତିନୋଟି ଶକ୍ତି ଆସିଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତିନୋଟି ଶକ୍ତି ପୁଣି ତିନି ଭାଗରେ ବିଭକ୍ତ ହେଲା, ତା ସହିତ ପୁରୁଷ ଆଉ ପ୍ରକୃତି ହେଲା। ବ୍ରହ୍ମା ତାଙ୍କର ଶକ୍ତି ହେଉଛନ୍ତି ମହାସରସ୍ୱତୀ, ବିଷ୍ଣୁ ତାଙ୍କର ଶକ୍ତି ହେଉଛନ୍ତି ମହାଲକ୍ଷ୍ମୀ, ମହେଶ୍ୱର ତାଙ୍କର ଶକ୍ତି ହେଉଛନ୍ତି ସାକ୍ଷାତ ମହାକାଳୀ। ଏ ତିନି ଭାଗରେ ବିଭକ୍ତ ହେଲେ। କିଏ ସିଏ ନା ସାକ୍ଷାତ ପରମାତ୍ମା ପରମେଶ୍ୱର। ଆପଣ ଗଣେଶ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ସୂର୍ଯ୍ୟ କୁହନ୍ତୁ, ଦୁର୍ଗା କୁହନ୍ତୁ, ଶିବ କୁହନ୍ତୁ, ଆମ ସନାତନ ଧର୍ମର ପାଞ୍ଚଟି ମାର୍ଗ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଯିଏ ଯେଉଁ ସମ୍ପ୍ରଦାୟରେ ଅଛନ୍ତି, ସିଏ ତାଙ୍କୁ ବ୍ରହ୍ମ ବୋଲିକି ସ୍ୱୀକାର କରନ୍ତୁ। ୟାର ପ୍ରମାଣ କାଳିକା ପୁରାଣରେ ମଧ୍ୟ ମିଳୁଛି। କାଳିକା ପୁରାଣ ବର୍ଣ୍ଣନା ଅନୁସାରେ ମଧ୍ୟ ଯେ ପରମାତ୍ମା ପୂର୍ଣ୍ଣ ବ୍ରହ୍ମ, ସେ ନିର୍ବିକାର। ସଂସାର ସିଏ ହେଲେ ମୂଳ ପ୍ରକୃତି, ତାଙ୍କଠାରୁ ଯାହା ସୃଷ୍ଟି ହେଲା ସେଇଟା ହେଲା ବିକୃତି। ତିନୋଟି ଶକ୍ତି, ତିନୋଟି ପୁରୁଷର, ତିନୋଟି ସ୍ତ୍ରୀ। ତାଙ୍କଠାରୁ ତୃତୀୟ ଷ୍ଟେଜ ଯେଉଁଟା ଆସିଲା, ପୁଣି ତିନୋଟି ଶକ୍ତି ଆଉ ତିନୋଟି ପୁରୁଷ, ସେମାନେ ଏ ସୃଷ୍ଟି ସଂରଚନାରେ ଭାଗ ନେଲେ। ବ୍ରହ୍ମା ସୃଷ୍ଟିର ପ୍ରତୀକ, ସ୍ରଷ୍ଟା। ବିଷ୍ଣୁ ପାଳନର ପ୍ରତୀକ, ପାଳନକର୍ତ୍ତା। ରୁଦ୍ର ସଂହାରକର୍ତ୍ତା। ଯାହାର ପ୍ରମାଣ ଆମର କାଦମ୍ବରୀ ଗଦ୍ୟ କାବ୍ୟରେ ମହାକବି ବାଣଭଟ୍ଟ ଲେଖିଛନ୍ତି, ରଜୋ ଦୁଷେ ଜନ୍ମନି ସତ୍ତ୍ୱବୃତ୍ତये ସ୍ଥିତୌ ପ୍ରଜାନಂ ପ୍ରଳये ତମଃ ସ୍ପୃଶେ ଅଜାୟ ସର୍ଗ ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ। ଅର୍ଥାତ୍ ପ୍ରଜାନಂ ଜନ୍ମନି ରଜୋ ଜୁଷେ, ପ୍ରଜା ଅର୍ଥାତ୍ ସମସ୍ତ ଜୀବ ଜଗତ ବା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ପାଇଁ ଗୁଣ ରହିଲା ରଜ, ରୂପ ରହିଲା ବ୍ରହ୍ମା, ଶକ୍ତି ରହିଲା ମହାସରସ୍ୱତୀ। ପ୍ରଜାମାନଙ୍କର ସୃଷ୍ଟି ପ୍ରକ୍ରିୟା ସରିଲା, ତାପରେ ଦ୍ୱିତୀୟ କର୍ତ୍ତବ୍ୟ ଆସିଲା ପାଳନ ପ୍ରକ୍ରିୟା। ପାଳନ ପ୍ରକ୍ରିୟାରେ କ'ଣ ହେଲା ନା ସତ୍ୱବୃତ୍ତି ସ୍ଥିତୌ, ବୃତ୍ତି ଅର୍ଥାତ୍ ଗୁଣ ରହିଲା ସତ୍ୱ, ପୁରୁଷ ମହାବିଷ୍ଣୁ, ଶକ୍ତି ମହାଲକ୍ଷ୍ମୀ। ଯେତେବେଳେ ପୁଣି ସଂସାରର ଅନ୍ତିମ ସମୟ ଆସିଲା, ସେତେବେଳେ ପୁଣି ବ୍ରହ୍ମଙ୍କର ରୂପ ପରିବର୍ତ୍ତନ ହେଇଗଲା। କ'ଣ ହେଲା ନା ଗୁଣ ରହିଲା ତମ, ପୁରୁଷ ମହାରୁଦ୍ର, ଶକ୍ତି ମହାକାଳୀ। ଯେତେବେଳେ ସଂସାର ସମ୍ପୂର୍ଣ୍ଣ ବିଲୁପ୍ତ ହେଇଗଲା, ପ୍ରଳୟ ହେଇଗଲା, ତାପରେ ଭଗବାନ ପୁଣି ପୂର୍ଣ୍ଣ ବ୍ରହ୍ମ ରୂପରେ ନିର୍ବିକାର ହେଇକି ରହିଗଲେ। ତାଙ୍କୁ ଅଜ ବୋଲିକି ବାଣଭଟ୍ଟ ଲେଖିଲେ, ନ ଜାୟତେ ଇତି ଅଜା, ଯାହାର ଜନ୍ମ ନାହିଁ, ଯାହାର ମୃତ୍ୟୁ ନାହିଁ, ଯିଏ ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ, ସେ ହେଉଛି ସାକ୍ଷାତ ବ୍ରହ୍ମ। ଆଉ କେମିତିକା ବ୍ରହ୍ମ ନା ତ୍ରିଗୁଣାତ୍ମନି, ତ୍ରିଗୁଣ ତାଙ୍କଠାରୁ ହିଁ ସୃଷ୍ଟି ହୋଇଛି। ତାହେଲେ ବ୍ରହ୍ମ ତ୍ରିଗୁଣାତ୍ମିକା, ନିର୍ବିକାର, କୌଣସି ଗୁଣ ନାହିଁ କିନ୍ତୁ ସମସ୍ତ ଗୁଣ ତାଙ୍କର। କୌଣସି ରୂପ ନାହିଁ, ସମସ୍ତ ରୂପ ତାଙ୍କର। କୌଣସି କ୍ରିୟା ନାହିଁ, ସମସ୍ତ କ୍ରିୟା ତାଙ୍କର। କୌଣସି ଭାବ ନାହିଁ, ସମସ୍ତ ଭାବ ତାଙ୍କର। ଗୋସ୍ୱାମୀ ତୁଳସୀଦାସଙ୍କ ଭାଷାରେ ସଗୁଣ ନିର୍ଗୁଣ ଦୁଇ ବ୍ରହ୍ମ ସ୍ୱରୂପା। ବ୍ରହ୍ମ ସାକାର ଏବଂ ନିରାକାର ମଧ୍ୟ। ଯେତେବେଳେ ସେ ଲୀଳା କରିବାକୁ ଇଚ୍ଛା କରନ୍ତି, ସାକାର ହୁଅନ୍ତି। ଯେତେବେଳେ ଲୀଳା ସମାପ୍ତ କରିବାକୁ ଇଚ୍ଛା କରନ୍ତି, ସେ ନିର୍ବିକାର ହେଇଯାଆନ୍ତି। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ବ୍ରହ୍ମଙ୍କର ଇଏ ହେଉଛି ସ୍ୱରୂପ। ବ୍ରହ୍ମଙ୍କ ସ୍ୱରୂପ ତ କେହି କହିପାରିବେନି। ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ବେଦାନ୍ତରେ ବ୍ୟାସ ପ୍ରଣୀତ ବେଦାନ୍ତ ସୂତ୍ରକୁ ବ୍ୟାଖ୍ୟା କରିବାକୁ ଯାଇ କହିଛନ୍ତି, ଅଥାତ ବ୍ରହ୍ମ ଜିଜ୍ଞାସା। ଅଥ ଅର୍ଥାତ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମ କ'ଣ ଜାଣିବାର ଇଚ୍ଛା। ଦ୍ୱିତୀୟ ସୂତ୍ରରେ ତାର ପ୍ରମାଣ ଦେଲେ, ଜନ୍ମାଦ୍ୟସ୍ୟ ଯତଃ, ଜନ୍ମ ଆଦି ଅର୍ଥାତ୍ ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ହେଉଛନ୍ତି କାରଣଭୂତ, ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତାହେଲେ ବର୍ତ୍ତମାନ ଆମର ଶଙ୍କା ରହିଲା ଯେ ଜଣେ ବ୍ୟକ୍ତି ଯିଏକି ଗୁରୁ, ସିଏ କେମିତି ବ୍ରହ୍ମା ହେଲେ, କେମିତି ବିଷ୍ଣୁ ହେଲେ, କେମିତି ରୁଦ୍ର ହେଲେ, କେମିତି ସାକ୍ଷାତ ପରମ ବ୍ରହ୍ମ ହେଇଗଲେ? ତାର ପ୍ରକ୍ରିୟା ହେଲା, ଶିଷ୍ୟର ଯେତେ ଶିଷ୍ୟ ଭିତରେ ଯେତେ ସୁଗୁଣ ଅଛି, ତାକୁ ସୃଷ୍ଟି କରିବା ପାଇଁ ଏବଂ ନୂତନ ଗୁଣକୁ ସୃଷ୍ଟି କରିବା ପାଇଁ ଗୁରୁ ହେଉଛନ୍ତି ମୁଖ୍ୟ ବ୍ୟକ୍ତି। ତେଣୁ ଯେହେତୁ ସୃଷ୍ଟି କଲେ, ତେଣୁ ସେ ହେଉଛନ୍ତି ବ୍ରହ୍ମା। ତାଙ୍କର ଶକ୍ତି ସରସ୍ୱତୀ, ଅର୍ଥାତ ବାଣୀ। ବାଣୀ ମାଧ୍ୟମରେ ତତ୍ତ୍ୱ ଦୃଷ୍ଟିରେ ୟା ସାଂସାରିକ ଦୃଷ୍ଟିରେ ଗୁରୁ ପତ୍ନୀଙ୍କୁ ବି ଆପଣ ବୁଝିପାରନ୍ତି। ଯେତେବେଳେ ଶିଷ୍ୟ ଭିତରେ ଭଲ ଗୁଣ ତିଆରି ହେଇଗଲା, ସେତେବେଳେ ସେ ବିଷ୍ଣୁ ରୂପକୁ ଆସିଗଲେ। ଅର୍ଥାତ୍ କ'ଣ କଲେ? ତା ଭଲ ଗୁଣ ସୁରକ୍ଷିତ ହେଇକି ରହିବ, ମନ୍ଦ ଗୁଣ ତା ଭିତରେ ପ୍ରବେଶ କରିପାରିବନି, ତାକୁ ସୁରକ୍ଷା ଦେଲେ। ସେତେବେଳେ ସେ ବିଷ୍ଣୁ ସ୍ୱରୂପ ହେଇଗଲେ। ତାକୁ ଆଦର କଲେ, ଗେଲ କଲେ, ତାକୁ ପ୍ରୋତ୍ସାହିତ କଲେ। ଯେତେବେଳେ ସେ ଉଦଣ୍ଡତାର ଶୀର୍ଷ ସୀମାରେ ଉପନୀତ ହେଲା, ତା ଉଦଣ୍ଡତାକୁ ଦୂର କରିବା ପାଇଁ ଗୁରୁ କ'ଣ କରୁଛନ୍ତି? ମହାରୁଦ୍ର ରୂପ, ରାଗି ଯାଉଛନ୍ତି, ଦଣ୍ଡ ଦେଉଛନ୍ତି, ପ୍ରହାର କରୁଛନ୍ତି। ଯେତେବେଳେ ଶିଷ୍ୟକୁ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଯାଏ, ଗୁରୁ ତା ପାଇଁ ନିର୍ବିକାର ହେଇଗଲେ। ନା ତା ଭିତରେ ତିଆରି କଲେ, ନା ପାଳନ କଲେ, ନା ସଂହାର କଲେ। ଏଣୁ ଗୁରୁ ହେଉଛନ୍ତି ତ୍ରିଗୁଣାତ୍ମିକ, ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ, ଗୁରୁ ହେଉଛନ୍ତି ସାକ୍ଷାତ ବ୍ରହ୍ମ ସ୍ୱରୂପ। ଯଦି ଗୁରୁ ସାକ୍ଷାତ ବ୍ରହ୍ମ ସ୍ୱରୂପ ହେଲେ, ତାହେଲେ ଗୋସ୍ୱାମୀ ତୁଳସୀ ଦାସ ଶଙ୍କର ରୂପିଣମ କାହିଁକି କହିଲେ? ନା, ଯେହେତୁ ଶୈବ ମତାନୁସାରେ ସାକ୍ଷାତ ବ୍ରହ୍ମ ହେଉଛନ୍ତି ଶିବ। ଶିବଙ୍କୁ କାହିଁକି ଗୁରୁ କହିଲେ? ନା, ଜ୍ଞାନମିଚ୍ଛେତ ଶଙ୍କରାତ। ସଂସାରରେ ଯେତେ ଜ୍ଞାନ ବିଜ୍ଞାନ ରହିଛି, ଯେତେ ତତ୍ତ୍ୱ ରହିଛି, ଏ ସମସ୍ତର ଅଧିକାରୀ ହେଉଛନ୍ତି ଶିବ। ତାହେଲେ ତେଣୁ ଶଙ୍କରାଚାର୍ଯ୍ୟ ଗୁରୁଙ୍କୁ ଶଙ୍କର ରୂପିଣମ କହିଛନ୍ତି। ଯଦି ତୁଳସୀ ଦାସ ଗୁରୁଙ୍କୁ ଏତେ ଶୀର୍ଷ ସ୍ଥାନ ଦେଲେ, ତାହେଲେ ଜଗନ୍ନାଥ ଦାସ ଆମର ଭାଗବତରେ ଲେଖିଦେଲେ, ଗୁରୁଙ୍କୁ ନ ମଣିବ ପର, ଗୁରୁଟି ସାକ୍ଷାତ ଈଶ୍ୱର। ଜଗନ୍ନାଥ ଦାସ ଗୁରୁଙ୍କୁ ଏଠି ଈଶ୍ୱର ବୋଲି କହିଲେ, କିନ୍ତୁ ଆଉ ଗୋଟେ ଜାଗାରେ ଲେଖିଲେ, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଏହାର ଅର୍ଥ କ'ଣ? ଯେ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ନିଜ ଉପରକୁ ବିପତ୍ତି ଆସିଲା, ତାହେଲେ ଗୁରୁଙ୍କୁ ମଧ୍ୟ ଶିରଚ୍ଛେଦନ ଦଣ୍ଡ ଦେଇଦେବ। ସୁଧୀ ଭକ୍ତବୃନ୍ଦ, ମୋର ଏଠି ଗୋଟେ ଶଙ୍କା ମନରେ ତିଆରି ହେଉଛି ଯେ ଯିଏ ପୂଜ୍ୟ, ଯିଏ ବ୍ରହ୍ମସ୍ୱରୂପ, ଯିଏ ତ୍ରିଦେବ ସ୍ୱରୂପ, ତାଙ୍କୁ କେମିତି ଶିରଚ୍ଛେଦନ କରିବା ପାଇଁ ଜଗନ୍ନାଥ ଦାସ କହିଲେ? ଜଗନ୍ନାଥ ଦାସ ତ ସ୍ୱୟଂ ଜଗନ୍ନାଥଙ୍କର ଅବତାର ବୋଲିକି ମାନ୍ୟତା ରହିଛି, ପଞ୍ଚସଖା ଭିତରେ ମୂର୍ଧନ୍ୟ। ତାହେଲେ ସେ କେମିତି କହିଲେ ଶିରଚ୍ଛେଦନ? ଏଠି ରହସ୍ୟ ରହିଛି। କାରଣ ଶାସ୍ତ୍ର କହିଲା, ବୁଦ୍ଧିମତାମ ପରିଚୟ ଭାଗବତେ। ବୁଦ୍ଧିର ଗଭୀରତାକୁ ଆକଳନ କରାଯାଇପାରିବ ଯଦି ଭାଗବତର ବ୍ୟାଖ୍ୟାକୁ କରାଯାଇପାରେ। ଗୁରୁଙ୍କୁ ଶିରଚ୍ଛେଦନ ଅର୍ଥାତ୍ ଯାଇକି ଗୁରୁଙ୍କ ମସ୍ତକକୁ ଛିଣ୍ଡେଇ ଦେବ ନାହିଁ। କାରଣ ପିତା, ମାତା, ଗୁରୁ ଇଏ ହେଉଛନ୍ତି ଅଦଣ୍ଡ ପାତ୍ର, ଯାହାକୁ ସ୍ୱୟଂ ଭଗବାନ ରାମଚନ୍ଦ୍ର ବି ସମ୍ମାନ ଦେଇଛନ୍ତି। ସେଇ ତୁଳସୀ ଦାସ ତାଙ୍କର ରାମଚରିତ ମାନସରେ ଲେଖିଛନ୍ତି, ପ୍ରାତଃ କାଲ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନାୱଇ ମାଥା। ତ ପ୍ରାତଃ କାଳରେ ଯିଏକି ରାମସ୍ତୁ ଭଗବାନ ସ୍ୱୟଂ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱର ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ମଧ୍ୟ ମାତା ପିତା ଗୁରୁଙ୍କୁ ସମ୍ମାନ ଦେଇଥିଲେ। ଜଗନ୍ନାଥ ଦାସ ଏମିତି କହିଲେ ଯେ ଉପରେ ପ୍ରମାଦ ପଡ଼ିଲେ ଗୁରୁ ବ୍ରାହ୍ମଣଙ୍କର ମଧ୍ୟ ଶିରଚ୍ଛେଦନ କର। ଏଠି ରହସ୍ୟ ରହୁଛି। ମୋର ଦର୍ଶନ, ମୋର ବ୍ୟକ୍ତିଗତ ବିଚାର ରହୁଛି ଯେ ଗୁରୁଙ୍କୁ ଶିରଚ୍ଛେଦନ ଅର୍ଥାତ୍ ଗୁରୁଙ୍କ ମସ୍ତକକୁ ଛେଦନ କରିବ ନାହିଁ। ଶାସ୍ତ୍ରରେ ଅଛି କାହାକୁ କେମିତି ଦଣ୍ଡ ଦିଆଯିବ। ପତ୍ନୀକୁ ଦଣ୍ଡ ଦିଆଯିବ ଯଦି ଶଯ୍ୟାକୁ ଅଲଗା କରାଯାଏ। ସେମିତି ଗୁରୁଜନକୁ ଦଣ୍ଡ ଦିଆଯିବ ସେମାନଙ୍କ ସହିତ ସମ୍ପର୍କ ଛିନ୍ନ କରିଦେବ, ଅର୍ଥାତ୍ ହୃଦୟରେ ଅବମାନନା କରିବ ନାହିଁ। କାରଣ ଆଗରେ ହିଁ ରାମଚରିତ ମାନସରେ ଆସିବ, ନାମୀ ଠାରୁ ନାମର ମହତ୍ଵ ଅଧିକ। ତ ଗୁରୁ ନାମକୁ ନିନ୍ଦା କରିବାକୁ ହବନି, ଗୁରୁ ଆଦର୍ଶରୁ ବିଚ୍ୟୁତ ହେବାକୁ ହବନି। ଯଦି ଗୁରୁଙ୍କ ଦ୍ୱାରା ତମର କିଛି କ୍ଷତି ହେଉଛି, ଯଦି ଗୁରୁଙ୍କ ଦ୍ୱାରା ତୁମ ପାଇଁ କିଛି ସମସ୍ୟା ହେଲା, ତାହେଲେ ମଧ୍ୟ ସେ ଭଗବାନଙ୍କର ପରୀକ୍ଷା। ତେଣୁ ଗୁରୁଙ୍କ ପ୍ରତି ସବୁବେଳେ ସମ୍ମାନ ହିଁ ଦିଆଯିବ। ଗୁରୁଙ୍କୁ ଛେଦନ ଅର୍ଥାତ୍ ମସ୍ତକ ଛେଦନ କରିବ ନାହିଁ। ପ୍ରମାଣ ମହାଭାରତ ଅଛି। ଦ୍ରୋଣାଚାର୍ଯ୍ୟ ପଞ୍ଚୁ ପାଣ୍ଡବଙ୍କ ବିରୋଧରେ ଛିଡ଼ା ହେଲେ, ପଞ୍ଚୁ ପାଣ୍ଡବ ତାଙ୍କ ମସ୍ତକ ଛେଦନ କରିନାହାନ୍ତି, ଅନ୍ୟ କିଏ ଛେଦନ କରିଛି। ଏଣୁ ଶଙ୍କରାଚାର୍ଯ୍ୟ ଗୁରୁଙ୍କୁ ଶଙ୍କର ରୂପିଣମ କହିଛନ୍ତି, ଯେହେତୁ ଗୁରୁ ତ୍ରିଗୁଣାତ୍ମିକ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ସ୍ୱରୂପ। ଗୁରୁ ଗୀତରେ ଆଉ ଗୋଟେ କୁହାଯାଇଛି ଗୁରୁ ଧ୍ୟାନରେ, ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତିମ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ ଏକಂ ନିତ୍ୟମ ବିମଳମଚଳମ ସର୍ବଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁಂ ତମ ନମାମି। ଦ୍ୱନ୍ଦ୍ୱାତୀତ, ଦ୍ୱନ୍ଦ୍ୱ ଠାରୁ ଅତୀତ, ଅର୍ଥାତ୍ କୌଣସି ଦ୍ୱନ୍ଦ୍ୱ କେବେ ରହେ ନାହିଁ, ଯାହାକୁ ଆମର ଅଦ୍ୱୈତ ବେଦାନ୍ତରେ କୁହାଗଲା ଭେଦ୍ୟତେ ହୃଦୟ ଗ୍ରନ୍ଥି ଛେଦ୍ୟତେ ବହୁ ସଂଶୟା, ଯିଏକି ଆମ ହୃଦୟର ଗ୍ରନ୍ଥିକୁ ଭେଦନ କରିପାରନ୍ତି ଏବଂ ଆମର ଅନେକ ସଂଶୟ ଶଙ୍କାକୁ ସମାଧାନ କରିପାରନ୍ତି। ସୁଧୀ ଭକ୍ତବୃନ୍ଦ, ଶଙ୍କରାଚାର୍ଯ୍ୟ ଇଏ ଆମର ଶଙ୍କରଙ୍କୁ ତୁଳସୀ ଦାସ ଗୁରୁ ରୂପରେ ସ୍ୱୀକାର କରିବାର ଆଉ ଗୋଟେ ବାର୍ତ୍ତା ଦେଉଛନ୍ତି। କାରଣ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, କଳୌ ବହବହ ଗୁରବଃ ସନ୍ତି ଶିଷ୍ୟ ବିତ୍ତାପହାରକା ଦୁର୍ଲଭୋୟଂ ଗୁରୁ ଦେବ ଶିଷ୍ୟ ଶୋକ ସନ୍ତାପହାରକ। କଳିରେ ବହୁତ ଗୁରୁ ମିଳିବେ ଯେଉଁମାନେ ଶିଷ୍ୟର ବିତ୍ତୀୟ ଶରୀରକୁ ଲୁଣ୍ଠନ କରିବେ, ଶିଷ୍ୟର ଧନକୁ ଲୁଣ୍ଠନ କରିବେ, କିନ୍ତୁ ଶିଷ୍ୟର ରୋଗ ଶୋକ ଦୁଃଖକୁ ଦୂର କରିବା ଗୁରୁ ଦୁର୍ଲଭ ଅଟନ୍ତି। ଏଠି ଆଉ ଗୋଟିଏ କଥା ମଧ୍ୟ କହିଦେବାକୁ ଚାହେଁ, ଯଦି ଗୁରୁଙ୍କୁ ତୁମେ କିଛି ସମର୍ପଣ କର ଶ୍ରଦ୍ଧାର ସହିତ, ତାହେଲେ ତମ ବସ୍ତୁ, ତମ ଦ୍ରବ୍ୟ, ତମ ଅର୍ଥ ଗୁରୁ ପ୍ରକୃତରେ ନେଉନାହାନ୍ତି। କ'ଣ ନିଅନ୍ତି ନା ତା ମାଧ୍ୟମରେ ତମର ଦୁର୍ଭାଗ୍ୟ, ତମର ରୋଗ ଶୋକ, କୋଟି ଜନ୍ମାର୍ଜିତ ପାପ ତାପକୁ ଗୁରୁ ନେଇଯାଆନ୍ତି। ସୁଧୀ ଭକ୍ତବୃନ୍ଦ, ଗୁରୁତତ୍ଵ ଇଏ ବଡ଼ ବିଚିତ୍ର ଶବ୍ଦ। ଗୁରୁ ଶବ୍ଦ ହିଁ ବିଚିତ୍ର, ଗୁରୁ ତତ୍ତ୍ୱ ହିଁ ବିଚିତ୍ର। ତୁଳସୀ ଦାସ କହିଛନ୍ତି, ରାଖେଇ ଗୁରୁ ଯୋଉ କୋପ ବିଧାତା, ଗୁରୁ ବିରୋଧ ନାହିଁ କୋଉ ଜଗୁତ୍ରାତା। ଅର୍ଥାତ୍ ରାଖେଇ ଗୁରୁ ଯୋଉ କୋପ ବିଧାତା, ଗୁରୁ ବିଧାତାଙ୍କର କୋପରୁ ମଧ୍ୟ ତୁମକୁ ଉଦ୍ଧାର କରିବା ପାଇଁ ସମର୍ଥ ଅଟନ୍ତି। କିନ୍ତୁ ଗୁରୁ ଯଦି ବିରୋଧ ହେଇଗଲେ, ନାହିଁ କୋଉ ଜଗତ୍ରାତା, ତୁମକୁ ସଂସାର ରକ୍ଷା କରିବା ବାଲା କିଏ ନାହିଁ। ୟାର ପ୍ରମାଣ ମଧ୍ୟ ଆପଣମାନେ ଦେଖିପାରିବେ ଶ୍ରୀମଦ ଭାଗବତ ମହାପୁରାଣରେ, କାର୍ତ୍ତିକ ମହାତ୍ମ୍ୟରେ ମଧ୍ୟ ଦେଖିପାରିବେ। କ'ଣ ପ୍ରମାଣ ଅଛି? ପ୍ରମାଣ କହିଲା, ଇନ୍ଦ୍ର ରକ୍ଷଣେ ବୃହସ୍ପତି। ଯେତେବେଳେ ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ର ଉନ୍ମୋଳିତ ହେଇଗଲା, ଉନ୍ମେଷିତ ହେଇଗଲା, ପ୍ରଚଣ୍ଡ କ୍ରୋଧାଗ୍ନିର ଅନିର୍ବାପିତ ଜ୍ୱାଳା ଇନ୍ଦ୍ରଙ୍କୁ ଭସ୍ମୀଭୂତ କରିବା ପାଇଁ ଅଗ୍ରସର ହେଲା, ସେତେବେଳେ ଆଗରେ ବୃହସ୍ପତି ଛିଡ଼ା ହେଇ ପଡ଼ିଲେ। କହିଲେ, ହେ ଭଗବାନ ଶଙ୍କର, ହେ ଆଶୁତୋଷ, ମୋ ଆଗରେ ମୋ ଶିଷ୍ୟର ନିଧନ, ୟାକୁ ମୁଁ କେବେ ସନ୍ଦର୍ଶନ କରିପାରିବି ନାହିଁ। ଆପଣ ଇନ୍ଦ୍ରଙ୍କୁ ନିଧନ କରିବା ପୂର୍ବରୁ ମୋତେ ନିଧନ କରିବାକୁ ହବ। ଭଗବାନ ଶଙ୍କର ବୃହସ୍ପତିଙ୍କର ତ୍ୟାଗ ଏବଂ ବାତ୍ସଲ୍ୟ ପ୍ରେମରେ ଦ୍ରବୀଭୂତ ହେଇଗଲେ। ଆଉ ବାଧ୍ୟ ହେଇ କ'ଣ କଲେ ନା ନିଜର କ୍ରୋଧ ପୁରୁଷକୁ ସମୁଦ୍ରକୁ କ୍ଷେପଣ କରିଦେଲେ, ଯିଏକି ଜଳନ୍ଧର ଅସୁର ହେଇକି ବାହାରିଲା। ଶିବ ସେତେବେଳେ ଭବିଷ୍ୟବାଣୀ କଲେ ଯେ ବୃହସ୍ପତି, ତମ ଯୋଗୁଁ ଇନ୍ଦ୍ର ସୁରକ୍ଷିତ ହେଲେ, କିନ୍ତୁ ଇନ୍ଦ୍ର ଯୋଉ ଗୁରୁ ଶବ୍ଦକୁ ଅବମାନନା କଲେ, ଇନ୍ଦ୍ର ଯୋଉ ଗୁରୁଙ୍କୁ ଅବମାନନା କଲେ, ତାର ଫଳସ୍ୱରୂପ କିଛି ଦିନ ପାଇଁ ସେ ସ୍ୱର୍ଗରୁ ବଞ୍ଚିତ ହେବେ। ଏଇ ଯୋଉ ମୋର କ୍ରୋଧ ପୁରୁଷ ଜନ୍ମ ହେଇଛି ହେଲା ଜଳନ୍ଧର ରୂପରେ, ଇଏ ସ୍ୱର୍ଗ ଉପରେ ନିଜର ଅଧିଷ୍ଠାନ, ନିଜର ଆଧିପତ୍ୟ ବିସ୍ତାର କରିବ। ତେଣୁ ସୁଧୀବୃନ୍ଦ, ଜୀବନରେ ଯେତେବେଳେ ଯୋଉଠି ଯେମିତିକା ଅବସ୍ଥାରେ ହଉ, ପିତାମାତା ଗୁରୁଙ୍କ କଥା ଯେତେବେଳେ ଆସେ, ନିଶ୍ଚିତ ରୂପରେ ମୋର ଅନୁରୋଧ, ସେମାନଙ୍କୁ ସବୁବେଳେ ସମ୍ମାନ ଦିଆଯାଉ, ସବୁବେଳେ ସେମାନଙ୍କୁ ଆଦର କରାଯାଉ। ସେମାନଙ୍କ ପ୍ରତି କେବେ ହେଲେ ବିଦ୍ୱେଷ ମନୋଭାବ ପ୍ରଦର୍ଶନ କରିବା ଆଦୌ ଉଚିତ ହେବ ନାହିଁ। ତ ରାମଚରିତ ମାନସରେ ଗୁରୁତତ୍ଵ ବଡ଼ ବିଚିତ୍ର ସ୍ଥାନ ଅଧିକାର କରିଛି। ତୁଳସୀ ଦାସଙ୍କ ବିଚାର ଅନୁସାରେ ଯଦି ଗୁରୁ କୃପା ଲାଭ ହେଲା, ଯଦି ଗୁରୁ ସନ୍ତୁଷ୍ଟ ହେଲେ, ତାହେଲେ ଲାଭ କ'ଣ ହବ? ତୁଳସୀ ଦାସ କହିଛନ୍ତି, ବନ୍ଦୌ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ବନ୍ଦୌ ଗୁରୁପଦ ପଦ୍ମ ପରାଗା। ଚିନ୍ତା କରନ୍ତୁ ଭଲ ଭାବରେ, ଧୀରମତି ସ୍ଥିର ଚିତ୍ତରେ ପ୍ରବେଶ କରନ୍ତୁ ତା ଭିତରକୁ। କି ତତ୍ତ୍ୱ କହିଛନ୍ତି ସେ? ସେ ଗୁରୁଙ୍କର ପାଦକୁ ମଧ୍ୟ ବନ୍ଦନା କରିନାହାନ୍ତି, ବନ୍ଦନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ବନ୍ଦୌ ଗୁରୁପଦ ପଦୁମ ପରାଗା, ଗୁରୁଙ୍କର ପାଦ ପଦ୍ମର ପରାଗକୁ ମୁଁ ବନ୍ଦନା କରୁଛି। ଅର୍ଥାତ୍ ଯଦି ଗୁରୁଙ୍କର ପାଦ ଗୋଟେ ପଦ୍ମ ହଉଛି, ସେ ପଦ୍ମର ପରାଗ ହଉଛି ଗୁରୁ ପଦ ସଂଶ୍ଳିଷ୍ଟ ଧୂଳିକଣା ବା ରେଣୁ। ସେ ରେଣୁ ଯଦି ଗୁରୁଙ୍କ ପଦର ଧୂଳିକୁ ମଥାର ମଉଳି କରିବେ, ତାହେଲେ ଲାଭ କ'ଣ ହବ ନା ସୁରୁଚି ସୁବାସ ସରସ ଅନୁରାଗା। ଜୀବନ ସୁରୁଚି, ସୁନ୍ଦର ରୁଚିଯୁକ୍ତ ହେଇଯିବ, ସରସ ରସଯୁକ୍ତ ହେଇଯିବ, ସୁବାସ ସୁବାସିତ ହେଇଯିବ, ଅନୁରାଗ ଅନୁରାଗ ଯୁକ୍ତ ହେଇଯିବ। ମୋର ପ୍ରଶ୍ନ ହେଉଛି ତ ସୁରୁଚି ଅର୍ଥାତ୍ କ'ଣ ନା ରୁଚିପୂର୍ଣ୍ଣ, ଅର୍ଥାତ୍ ତୁମେ ସମସ୍ତଙ୍କୁ ଭଲ ଲାଗିବ, ତୁମକୁ ସମସ୍ତେ ଭଲ ଲାଗିବେ, ବିଷ କେଉଁଠାରେ ରହିବ ନାହିଁ, କେବଳ ଜୀବନ ଅମୃତମୟ ହେଇଯିବ। ଅମୃତେ ଅମୃତ ଭବେ ଅମୃତ ବର୍ଷିଣୀ ଅମୃତମ ଶ୍ରାବୟ ଶ୍ରାବୟ, ଜୀବନ ଅମୃତମୟ ହେଇଯିବ। ସୁରୁଚି। ସୁବାସ ଅର୍ଥାତ୍ କ'ଣ? ଆମ ଦେହରୁ ବିଭିନ୍ନ ପ୍ରକାର ସୁଗନ୍ଧ ବାହାରିବ। ଯେମିତି ଆମେ ବିଭିନ୍ନ ପ୍ରକାର ପରଫ୍ୟୁମ୍ ପକାଉଛେ, ପକେଇଲେ ଆମ ଦେହରୁ ବାସନା ବାହାରୁଛି। ଏଠି ସେଇ ବାସନା ଆସିବନି, ଏଠି ଆସିବ କ'ଣ? ସୁବାସ। ଅର୍ଥାତ୍ ଅନେକ ଏଇ ଆତ୍ମସୁମନରେ ସୁଗୁଣାବଳୀ ଗୁରୁଙ୍କ ଆଶୀର୍ବାଦରୁ ଭର୍ତ୍ତି ହେଇଯିବ, ଯଦ୍ୱାରା ସେଇ ସୁଗୁଣ ରୂପୀ ସୁଗନ୍ଧରେ ସମଗ୍ର ସଂସାର ସୁଗନ୍ଧିତ ହେଇଯିବ, ଆପଣ ଯଶସ୍ୱୀ ହେଇପାରିବେ। ସୁରୁଚି ସୁବାସ ସରସ, ଜୀବନ ରସଯୁକ୍ତ ହେଇଯିବ। ଅର୍ଥାତ୍ ଆପଣଙ୍କୁ ପ୍ରତ୍ୟେକ ଜାଗାରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଆତ୍ମୀୟତା ହିଁ ମିଳିବ। ଅନୁରାଗ, ଆପଣଙ୍କର କୌଣସି ଜାଗାରେ କେହି ମଧ୍ୟ ଆପଣଙ୍କ ପ୍ରତି ବିରାଗ ହେବେନି କି ଆପଣ କାହା ପ୍ରତି ବିରାଗ ହୋଇପାରିବେନି। ସବୁଠି ଅନୁରାଗ, ଅନୁକୂଳ ବାତାବରଣ ହିଁ ଆପଣଙ୍କୁ ପ୍ରାପ୍ତି ହେବ। ଇଏ ହେଉଛି ଗୁରୁ କୃପାର ଫଳ। ଗୁରୁଙ୍କର ବଚନ ଆପଣଙ୍କର ଜୀବନର ଅଜ୍ଞାନ ଅନ୍ଧକାରକୁ ବିଧ୍ୱସ୍ତ କରିବା ପାଇଁ ସାକ୍ଷାତ କୋଟି ସୂର୍ଯ୍ୟ ସହସ୍ର ସମ ତେଜିୟାନ ଅଟେ। ଅତଏବ ସର୍ବଦା ଗୁରୁ ବନ୍ଦନୀୟ, ଶ୍ଲାଘନୀୟ, ପୂଜନୀୟ। ତେଣୁ ସନ୍ଥ ଶିରୋମଣି ସନ୍ଥ ତୁଳସୀ ଦାସ ମହାରାଜ ତୃତୀୟ ଶ୍ଲୋକରେ ଗୁରୁଙ୍କୁ ବନ୍ଦନା କରିଛନ୍ତି ଆଉ ଶଙ୍କରଙ୍କୁ ଗୁରୁ ରୂପରେ ଭାବି ବନ୍ଦନା କରିଛନ୍ତି। ସୁଧୀ ଭକ୍ତବୃନ୍ଦ, ଏଇଠି ଗୁରୁତତ୍ଵକୁ ସମାପନ କରି ରାମଚରିତ ମାନସର ଆଗାମୀ ଅଧ୍ୟାୟ ପାଇଁ ଆମେ ଅଗ୍ରସର ହେବା। ବୋଲି ଆନନ୍ଦକନ୍ଦ ଭଗବାନ ଶ୍ରୀରାମଚନ୍ଦ୍ର କି ଜୟ।